ସୁକିନ୍ଦା ବ୍ଲକ କାଳିଆପାଣି ଗ୍ରାମ ପଞ୍ଚାୟତ 1 ନମ୍ବର ଓ 2 ନମ୍ବର ୱାର୍ଡ ଚିରିଗୁଣିଆ, ମାଝିସାହି, ଘାଗିଆ ସାହି ଓ ବିର୍ସାନଗର ବସ୍ତିର ଶତାଧିକ ଆଦିବାସୀ ପରିବାର ସ୍ଥାନୀୟ ଡିଲର ଦ୍ୱାରା ଯୋଜନାବଦ୍ଧ ଭାବରେ ଶୋଷଣର ଶିକାର ହୋଇଆସିଥିବା ସାଧାରଣରେ ଅଭିଯୋଗ ହୋଇଛି। ପ୍ରତିବାଦ ସ୍ୱରୂପ ଆଜି ସକାଳ ଚିରିଗୁଣିଆ ଅଙ୍ଗନବାଡି କେନ୍ଦ୍ର ପରିସରରେ ଏକାଠି ହୋଇ ସମସ୍ତେ ଡିଲର ବିରୋଧରେ ପ୍ରତିକ୍ରିୟା ରଖିଛନ୍ତି। ସେମାନଙ୍କ ମଧ୍ୟରେ ଅଧିକାଂଶ ନିରକ୍ଷର, ଅପାଠୁଆ ଓ ଅସହାୟ ପରିବାର ଅଛନ୍ତି। 3 ମାସ ଧରି ଡିଲର ସମ୍ପୃକ୍ତ ହିତାଧିକାରୀଙ୍କୁ ବିଭିନ୍ନ ଉପାୟରେ ଠକି ଆସିଥିବା ଅଭିଯୋଗ ହୋଇଛି। ଚାଉଳ ଆଶାରେ ଯାଉଥିବା ବ୍ୟକ୍ତିଙ୍କଠାରୁ ଡିଲର ଓ ତାଙ୍କ ପରିବାର କୌଶଳ କରି ଆଙ୍ଗୁଠି ଛାପ ନେଇଯିବା ସହିତ ସେମାନଙ୍କ ଖାତାରେ ଦସ୍ତଖତ କରାଇ ନିଆଯାଉଛି। ଆଙ୍ଗୁଠା ଛାପ ପରେ ଚାଉଳ ମାଗିବା ବେଳକୁ ତୁମେ ଏବେ ଟିପ ଦେଲେ ପରେ ଚାଉଳ ଆସିବ ବୋଲି ଆଶା ଦେଖାଇ ଡିଲର ସେମାନଙ୍କୁ ଫେରାଇ ଦେଇଥିବା ନେଇ ଶ୍ରୀମତୀ ସୋରେନ, ଦିଘି ସୋରେନ, ସସ୍ମିତା ଟପନୋ, କାନ୍ଦ୍ରା ହଂସଦା, ପାର୍ବତୀ ବାସ୍କେ, ବାସନ୍ତୀ ମାଝୀ, କାର୍ମି ହେମ୍ବ୍ରମ ପ୍ରମୁଖ ମତ ରଖିଥିଲେ। ଧାର୍ଯ୍ୟ ଦିନ ଅନୁପସ୍ଥିତ ରହୁଥିବା ବ୍ୟକ୍ତିଙ୍କୁ ପରେ ଚାଉଳ ଦିଆଯିବ ବୋଲି କୁହାଯାଇ ପରେ ଆଦୌ ଦିଆଯାଇ ନଥିବା ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ମନ୍ତବ୍ୟ ରଖିଥିଲେ। ଚାଉଳ ବଦଳରେ ଡିଲର ଓ ତାଙ୍କ ପରିବାର ସଦସ୍ୟ ଅଯଥା ହିତାଧିକାରୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଡିଲର ସେମାନଙ୍କ ଦାନାକୁ ହଡପ କରିଆସୁଥିବା ନେଇ ଲୋକଙ୍କ ମୁହଁରୁ ଅଭିଯୋଗ ହୋଇଛି। ଆଦିବାସୀ ହୋଇ ଆଦିବାସୀମାନଙ୍କୁ ଲୁଟ୍ କରାଯିବାଠାରୁ ଆଉ ଦୁର୍ଭାଗ୍ୟ କ'ଣ ହୋଇଥାଇପାରେ, ଏନେଇ ଉଠୁଛି ପ୍ରଶ୍ନ। ଏ ସମ୍ପର୍କରେ ଡିଲର ପ୍ରତିନିଧି ସୁଦର୍ଶନ ମେଲସାଣ୍ଡିଙ୍କୁ ପଚାରିବାରୁ ତାଙ୍କଠାରୁ 20 କ୍ୱିଣ୍ଟାଲ କାଟି ଦିଆଯାଇଥିବା ଓ କିଛି ଭୁଲଟୁଲ ହୋଇଥାଇପାରେ ବୋଲି କହିଥିଲେ। ଯୋଗାଣ ନିରୀକ୍ଷକ ଦେବାଶିଷ କରଙ୍କୁ ଯୋଗାଯୋଗ କରିବାରେ ସମ୍ପୃକ୍ତ ଡିଲର ବିରୋଧରେ ବହୁ ଲୋକ ବ୍ଲକ ଆସି ତାଙ୍କୁ ଅଭିଯୋଗ କରିଥିବା କହିଥିଲେ। ଯଥାଶୀଘ୍ର ସେ କାଳିଆପାଣି ଯାଇ ଘଟଣାର ତଦନ୍ତ କରି ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ହଁ, କ'ଣ ହେଇଛି ଅସୁବିଧା କହିଲ?
ଆମେ ଚାଉଳ ପାଇଁ ଯିବା ବେଳକୁ ସେ ବୋଲେ ତାର ବୋହୂଟା କହିବ, ଏଠି ବି ହାଁ କରିକି ଆସୁଛ ଚାଉଳ ପାଇଁ। ଆରେ ବାବା, ସରକାର ଦଉଛି ବୋଲି ସିନା ଆମେ ଆସୁଛୁ। ସେ ପାର୍ଟି କରିବ ଉଲ୍ଟା। ସେଟା ନ ଦେଇଥାନ୍ତ ହେଲା, ତମେ କଣ ଖାଇଥାନ୍ତ? ଏତେ ଦିନ କଣ ଖାଇଲ?
ଯେ କିଏ ସେ ବୋହୂଟା? ବୋହୂଟା, ଆଚ୍ଛା।
ହଁ, ତାର ବୋହୂ।
ଆଚ୍ଛା।
ତା ଲୋକଟା।
ଆଚ୍ଛା, ହଉ, ଠିକ ଅଛି, ହଉ।
ଏଗୁଡ଼ା ପଏଣ୍ଟ ଲୁଟ୍ କରାଯାଉ।
ମାନେ ତମ ନାଁଟା କ'ଣ କହିଲ?
ମୋ ନାଁ ବୁଧମଣି ନାୟକ।
ବୁଧମଣି ନାୟକ। କ'ଣ ହେଇଛି କହିଲ?
ପିଲା ଗୋଟେ ମାସ ମୁଁ ରହିଗଲି ଝିଅ ଘରେ, ଚାଉଳ ଦେଲା ଠାରୁ ଗଲି, କହିଲା କି ଆଉ ଦେଖିବା କହିଦେଲା।
କିଏ କହିଲା?
ସେ ଡିଲର ବାଲା କହିଲା, ଦେଖିବା କହିଲା।
ସେଠୁ ତାପରେ?
ତାପରେ ଦେଲା ନାହିଁ ଆଉ।
ଦେଲା ନାହିଁ ନାଇଁ?
ଦେଲା ନାହିଁ, ହଁ। ଦେଖିବା କହିଲା, ଦେଲା ନାହିଁ।
ଆଚ୍ଛା।